ଫେବୃଆରୀ 26ରେ ହେଇଥିଲା ବାଲାକୋଟରେ ଇଣ୍ଡିଆ ତରଫରୁ ସର୍ଜିକାଲ ଷ୍ଟ୍ରାଇକ୍ 2.0। ତେବେ ପୁଣି ଖବର ଆସୁଛି, ଭାରତୀୟ ବାୟୁସେନା କରିବାକୁ ଯୋଜନା କରୁଛି ଆଉ ଗୋଟେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ସୁଖୋଇ 30ରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ପାଇସ୍ 2000 ବୋମା ଖଞ୍ଜା ଚାଲିଛି। ତେବେ ଏହାକୁ ନେଇକି କ'ଣ ରହିଛି ଡିଟେଲ ରିପୋର୍ଟ, ଆଜି ଆପଣଙ୍କୁ ମୁଁ କହିବି। ଆଉ ଆପଣମାନେ ଯଦି ଆଗକୁ ଏ ସମ୍ବନ୍ଧିତ କିଛି ବି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ଭାରତୀୟ ବାୟୁସେନା ପକ୍ଷରୁ ଏବେ ଲଢୁଆ ସୁଖୋଇ 30 MKI ଯୁଦ୍ଧ ବିମାନରେ ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା ଖଞ୍ଜିବା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ଭାରତୀୟ ବାୟୁସେନା ତରଫରୁ। କାରଣ ପୂର୍ବରୁ କେବଳ ମାତ୍ର ମିରାଜ 2000 ଯୁଦ୍ଧ ବିମାନରେ ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା ଖଞ୍ଜାଯିବା ଓ ଏହାକୁ ନିକ୍ଷେପ କରାଯିବାର ବ୍ୟବସ୍ଥା ରହିଥିଲା। ଉଲ୍ଲେଖଯୋଗ୍ୟ ଯେ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ଟ୍ରେନିଂ କ୍ୟାମ୍ପ ଉପରେ ଭାରତୀୟ ବାୟୁସେନା ଯେଉଁ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଥିରେ 12ଟି ମିରାଜ 2000 ଯୁଦ୍ଧ ବିମାନରେ ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା ଖଞ୍ଜାଯାଇ ଷ୍ଟ୍ରାଇକ୍ ଉଦ୍ଦେଶ୍ୟରେ ପଠାଯାଇଥିଲା। ତେବେ ଏଥିରୁ ମାତ୍ର ଛଅଟି ବୋମାକୁ ମିରାଜ 2000 ଯୁଦ୍ଧ ବିମାନରୁ ସଫଳତା ପୂର୍ବକ ନିକ୍ଷେପ କରି ଟାର୍ଗେଟକୁ ନଷ୍ଟ କରିବା ପରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ ସାରି ଫେରିଥିଲା। ତେବେ ବର୍ତ୍ତମାନ ଭାରତ ନିକଟରେ 200ଟି ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା ରହିଥିବା ବେଳେ ଏହାକୁ ଏବେ ଭାରତୀୟ ବାୟୁସେନା ପକ୍ଷରୁ ଲଢୁଆ ସୁଖୋଇ 30 MKI ଯୁଦ୍ଧ ବିମାନରେ ଖଞ୍ଜାଯିବା ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। ଯଦି ବିଶ୍ୱସ୍ତ ସୂତ୍ରରୁ ବିଶ୍ୱାସ କରାଯାଏ, ତେବେ ପାକିସ୍ତାନ ମଧ୍ୟସ୍ଥ ବୋଇ ଲାକ୍ୱାଇ ଗେର ଅଞ୍ଚଳରେ ଏବଂ ପାକ୍ ଅଧିକୃତ କଶ୍ମୀର ମାନେ ପିଓକେର ଦେଓଲିନ, ଖାଲିଦ ବିନ୍ ୱାଲିଦ, ଘାରି ଏବଂ ଦୋପଟ୍ଟା ଅଞ୍ଚଳରେ ଆତଙ୍କବାଦୀମାନଙ୍କର ଆହୁରି ଛଅଟି ଟ୍ରେନିଂ କ୍ୟାମ୍ପ ସକ୍ରିୟ ଥିବା ଗୁଇନ୍ଦା ବିଭାଗ ପକ୍ଷରୁ ପକ୍କା ସୂଚନା ମିଳିଛି। ଏହି ସୂଚନା ମିଳିବା ପରେ ଏହି ଛଅଟି ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଉପରେ ଆଉ ଗୋଟିଏ ଏୟାର ଷ୍ଟ୍ରାଇକ୍ ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତି ଆରମ୍ଭ କରୁଛି ବୋଲି ଆଲୋଚନା ଚାଲିଥିବା ବେଳେ ଭାରତୀୟ ବାୟୁସେନା ଏବେ ଲଢୁଆ ସୁଖୋଇ 30 MKI ଯୁଦ୍ଧ ବିମାନରେ ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ଖଞ୍ଜିବା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିବା ଏହି ଆଲୋଚନାକୁ ଆହୁରି ଦୃଢ଼ କରୁଛି। ତେବେ ଏଇଟା ଥିଲା ଡିଟେଲ ରିପୋର୍ଟ, ଯାହା ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଯାହା ଜଣାପଡ଼ୁଛି, ଭାରତୀୟ ବାୟୁସେନା ତୟାର ହେଲାଣି ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ। ଆଶା ଲାଗୁଛି ଆତଙ୍କବାଦୀମାନଙ୍କର ଏହି ଯେଉଁ ସଂଗଠନ ଅଛି, ସମୂଳେ ନାଶ ହେବ। ଆପଣମାନେ ଜାଣିଥିବେ, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସେତେବେଳେ ଜଳ, ସ୍ଥଳ, ବାୟୁ ତିନି ସେନାର ମୁଖ୍ୟ କହିଥିଲେ, ଯେପର୍ଯ୍ୟନ୍ତ ପାକିସ୍ତାନରେ ଆତଙ୍କବାଦୀ ଅଛନ୍ତି, ସେ ପର୍ଯ୍ୟନ୍ତ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ଚାଲିବ, କିନ୍ତୁ ଯୁଦ୍ଧ ଆତଙ୍କବାଦୀମାନଙ୍କ ସାଙ୍ଗେ ଚାଲିବ ବୋଲି ସେ କହିଥିଲେ, ଯାହାକି ବର୍ତ୍ତମାନ ମୁହୂର୍ତ୍ତରେ ସତ ହେଲା ବୋଲି ଜଣାପଡ଼ୁଛି। ଆଗକୁ ଏମିତି ଅପଡେଟ୍ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ରହୁଛି, ଜୟ ହିନ୍ଦ।